ତ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଲଭ୍ you all and ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ ନା ଭଲ ଥିବେ। ମୁଁ ସଞ୍ଜୟ welcome କରୁଛି ମା ଚ୍ୟାନେଲ୍ ସଞ୍ଜୟ କୁମାର ମାମା। ତ ଆପଣମାନେ କାଲିର ତ ବ୍ଲଗ୍ ଦେଖିଥିଲେ, ତ ବର୍ଷାରେ ଭିଜି ଭିଜି ବ୍ଲଗ୍ ନା ତ ମାନେ ଗୀତ ଖାଲି ବ୍ଲଗ୍ର ବ୍ଲଗ୍ ମନେ ପଡ଼ିଯାଉଛି ଏମିତି। ଆକ୍ଚୁଆଲି ଏମିତି ଗପୁ ଗପୁ ମାନେ ସେଇ ଜିନିଷଟା ମନେ ପଡ଼ିଯାଏ ନା। ତ ଆପଣମାନେ କାଲି ଦେଖିଥିଲେ, କାଲିର ଯେମିତି ଗପିଥିଲି, ମାନେ ବର୍ଷାରେ ଯେମିତି କ'ଣ ଗୀତ ଆସିଲା, କେମିତି କ'ଣ ଆପଣମାନେ ଯାହା ବି ଯେମିତି କମେଣ୍ଟ ଦେଲେ, ଯାହା ହଉ ବହୁତ ଖୁସି ଲାଗିଲା ବି। ମାନେ ବର୍ଷାରେ ବି ମୁଇଁ ଭିଜି ଭିଜି ମାନେ ସେ ଗାଇବା, ମାନେ ସୁଟ୍ କରିବା, ତ ସେଇଟା ମୋ ପାଇଁ ସମ୍ଭବ ନଥିଲା, ଖାଲି ଆପଣମାନଙ୍କ ପାଇଁ ମୁଁ ସମ୍ଭବ କରେଇଲି। ତ ସେଇଭଳି ଆଜି ବି ଭାବୁଛି ଆଉ ଗୋଟେ ଆପଣମାନଙ୍କ ପାଇଁ କିଛି ଭାବୁଛି କ'ଣ ଅଟୋମେଟିକ୍ ତ ଆପଣମାନେ ଟାଇଟେଲ୍ ଥମ୍ବନେଲ୍ ହିଁ ଜାଣିସାରିଲେନି। ତ ଆଜି ବି ସେଇ ଗୀତ ଗାଇବାକୁ ଯାଉଛି। ତ ଏମିତି ସେ ସବୁବେଳେ ଭଲ ପାଇବା ଜାରି ରଖିଥାନ୍ତୁ। ମୁଁ ଏମିତି ଆପଣମାନଙ୍କୁ ସବୁଦିନେ ମୋ ଦ୍ୱାରା ଯେତିକି ଯାହା ସମ୍ଭବ ହେଇପାରିବ ଆପଣମାନଙ୍କୁ ଏମିତି ସବୁବେଳେ ଚେଷ୍ଟା ଜାରି ରଖିଥିବି ଆପଣମାନଙ୍କୁ ନିହାତି ଗୀତ ଶୁଣିବା ପାଇଁ। ଆପଣ ଶୁଣିବା ପାଇଁ ସବୁବେଳେ ଖାଲି ତିଆରି ହେଇଥାନ୍ତୁ। କେତେବେଳେ କେଉଁ ମୁହୂର୍ତ୍ତରେ ଆସିପାରେ, ମୋର ହିନ୍ଦୀ କିଛି ଟାଇମ୍ ନାହିଁ କେତେବେଳେ କେମିତି କ'ଣ। ମୁଁ ସେଥିପାଇଁ ପ୍ରିମିୟରରେ ପୋଷ୍ଟ କରୁଛି, ଘଣ୍ଟେ 2 ଘଣ୍ଟା ପୂର୍ବରୁ ପ୍ରିମିୟର ଦେଇଦେଉଛି, ଏଇ ଭିତରେ ପୋଷ୍ଟ ହେବ, ଆପଣମାନେ ଜାଣିପାରୁଥିବେ। ପ୍ରିମିୟର ପୋଷ୍ଟ ଯେଉଁମାନେ କ୍ଲିକ୍ କରୁଛନ୍ତି, ମାନେ କିଛି କହୁଛି କେମିତି କ୍ଲିକ୍ କଲେ ଆସୁନି, ଯେଉଁମାନେ କ୍ଲିକ୍ କରୁଛନ୍ତି ସେଠି ଦେଖ, ମାନେ ଦେଖନ୍ତୁ ଟାଇମ୍ ଲେଖା ହେଉଥିବ, ଏଇ ଟାଇମ୍ରେ ଭିଡ଼ିଓଟା ପୋଷ୍ଟ ହେବ। ଖାଲି ଆପଣ ମୋର କ'ଣ ଭିଡ଼ିଓ ପୋଷ୍ଟ ହେବାର କିଛି ମାନେ ମୁଁ ଟାଇମ୍ ଦେଇନି ବୋଲି ମନ ଇଚ୍ଛା କରୁଛି, ସେଥିପାଇଁ ମୁଁ ପ୍ରିମିୟର ଦେଇଦେଉଛି। ସେଥିପାଇଁ ଆପଣମାନେ ନୋଟିଫିକେସନ୍ ଯେଉଁ ମି ଲେଖା ହେଇଛି ନୋଟିଫିକେସନ୍ କି ଯେତେବେଳେ ଖାଲି କ୍ଲିକ୍ କରିଦେଇଥିବେ, ଯେତେବେଳେ ବି ଧର 1:05ରେ ଭିଡ଼ିଓ ଛାଡ଼ିବାର ମାନେ ଲେଖା ହେଇଥିବ, ହେଇ ଟାଇମ୍ରେ ହିଁ ହେବ। ଆପଣମାନେ କ୍ଲିକ୍ କଲେ ଯଦି ଚାହୁଁଥିବେ କାଟିକି ଦେଖାବେ, ଦେଖିପାରିବେନି ବି। ପ୍ରିମିୟର ପୁରା ଭିଡ଼ିଓଟା 15 ମିନିଟ୍ ମାନେ ତା ଅଟୋମେଟିକ୍ ସେ ହିଁ ଚାଲିବ, ସେଇଟା ଆପଣମାନେ ସ୍କିପ୍ କରିପାରିବେନି, କାଟି ପାରିବେନି। ତ ସେଥିପାଇଁ ଆମେ ପ୍ରିମିୟର ଦେଉଛି। ମାନେ ପ୍ରିମିୟର ଦେବାର କାରଣ କି ମାନେ ମୋର ଟାଇମ୍ ମାନେ କେତେବେଳେ କେମିତି କ'ଣ ପୋଷ୍ଟ କରିବି, ମାନେ ଠିକ୍ ଟାଇମ୍ଟା ମୁଁ ରଖିନି ଯେ ଠିକ୍ ଟାଇମ୍ରେ ଆପଣମାନଙ୍କୁ ଆସ୍ତେ ଆସ୍ତେ ଜଣେଇବି ଏଇ ଟାଇମ୍ରେ ଭିଡ଼ିଓ ପୋଷ୍ଟ ହେବ ବୋଲି। ତ ଏଇନେ ବର୍ତ୍ତମାନ କେତେ ଦିନ ଚାଲୁ ଭିଡ଼ିଓ ପୋଷ୍ଟ କରିବା ଟାଇମ୍ ଆପଣମାନଙ୍କୁ ବତେଇବି। ତ ଚାଲନ୍ତୁ ଆଜି ଆଉ ବେଶୀ ଗପିବାନି, ଏମିତି ସବୁବେଳେ ଗପି ଗପି ବେଶୀ ଟାଇମ୍ ହେଇଯାଉଛି, ଏଇଟା ବ୍ଲଗ୍ରେ ପରିଣତ ହେଇଯାଉଛି। ତ ଚାଲନ୍ତୁ, ଆପଣ ତ ଟାଇଟଲ୍ ଥରେ ଲେଖି ସାରିଛନ୍ତି, ଚାଲନ୍ତୁ ଗୀତ ଆରମ୍ଭ କରିବା। ବର୍ତ୍ତମାନ ବି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ସାଙ୍ଗମାନଙ୍କ ସହିତ ଦୟାକରି ସବୁବେଳେ ସେୟାର କରିବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଆଜିର ଗୀତ ଆରମ୍ଭ କରିବା, ପୁଣି ଯେମିତି ଲାଷ୍ଟ ଗପନ୍ତି ସେମିତି ଗପିବା। ଆଉ ଲଭ୍ you all, Jay Jagannath.
ମୋତେ ଫୁଲଟିଏ କରିଦେ ତୁ ମା, କଳାପାଟ ପାଦରେ ଥିବି, ମୋତେ ସିନ୍ଦୁର ତୁ କରିଦେ ମା, ମଥାରେ ମୁଁ ଝଲସୁଥିବି। କରୁଣାମୟୀ ମା ଭାରି ସୁନ୍ଦର, ଡାକିଦେଲେ ଥରେ ଦିଏ ଉତ୍ତର। କରୁଣାମୟୀ ମା ଭାରି ସୁନ୍ଦର, ଡାକିଦେଲେ ଥରେ ଦିଏ ଉତ୍ତର। ମୋତେ ଧୂପଟିଏ କରିଦେ ତୁ ମା, ତୋ ପୀଠରେ ମହକୁଥିବି। ମୋତେ ଫୁଲଟିଏ କରିଦେ ତୁ ମା, କଳାପାଟ ପାଦରେ ଥିବି, ମୋତେ ସିନ୍ଦୁର ତୁ କରିଦେ ମା, ମଥାରେ ମୁଁ ଝଲସୁଥିବି। ଜରାସିଂହା ଗ୍ରାମେ ହାଟ ବୁରି ପିଠେ ବସିଛୁ ମା କଳାପାଟ, ବସିଛୁ ମା କଳାପାଟ। ହୋ ଜରାସିଂହା ଗ୍ରାମେ ହାଟ ବୁରି ପିଠେ ବସିଛୁ ମା କଳାପାଟ।
ବସିଛୁ ମା କଳାପାଟ। ଲିଙ୍ଗରା ନଦୀ ଯେ ତୋ ପାଦେ ବହୁଛି, ଧୋଉଅଛି ତୋର ପାଦ, ମାଲ ଧୋଉଛି ସେ ତୋର ପାଦ। ଆଶ୍ଵିନ ମାସରେ ବହୁ ଆଡ଼ମ୍ବରେ ପୂଜା ପାଉ ମାଲୋ ଦଶରା ତିଥିରେ। ଆଶ୍ଵିନ ମାସରେ ବହୁ ଆଡ଼ମ୍ବରେ ପୂଜା ପାଉ ମାଲୋ ଦଶରା ତିଥିରେ। ମୋତେ ନାଲି ଶଙ୍ଖା କରିଦେ ତୁ ମା, ତୋ ହାତର ଶୋଭା ମୁଁ ହେବି। ମୋତେ ଫୁଲଟିଏ କରିଦେ ତୁ ମା, କଳା ପାଟ ପାଦରେ ଥିବି। ମହିମା ତୋର ଅନନ୍ତ ଅପାର, ହରୁ ତୁ ଦୁଃଖ ଦୁଃଖୀର, ହରୁ ତୁ ଦୁଃଖ ଦୁଃଖୀର। ମାଲୋ ମହିମା ତୋର ଅନନ୍ତ ଅପାର, ହରୁ ତୁ ଦୁଃଖ ଦୁଃଖୀର, ହରୁ ତୁ ଦୁଃଖ ଦୁଃଖୀର। ମନକୁ ଜାଣି ଆଶିଷ ଢାଳି ପାଳୁଛୁ ସାରା ସଂସାର, ମାଲୋ ପାଳୁଛୁ ସାରା ସଂସାର। ମାନସିକ ଯିଏ କରେ ମା ପୀଠରେ, ମନ ବାଞ୍ଛା ସବୁ ମା ପୁରା କରେ। ମାନସିକ ଯିଏ କରେ ମା ପୀଠରେ, ମନ ବାଞ୍ଛା ସବୁ ମା ପୁରା କରେ। ମୋତେ ମାଟି ଘୋଡ଼ା କରିଦେ ତୁ ମା, ତୋ ଦୁଆରେ ବନ୍ଧା ମୁଁ ହେବି। ମୋତେ ଫୁଲଟିଏ କରିଦେ ତୁ ମା, କଳା ପାଟ ପାଦରେ ଥିବି। ମୋତେ ସିନ୍ଦୁର ତୁ କରିଦେ ମା, ମଥାରେ ମୁଁ ଝଲସୁଥିବି।
ତ ଭିଡ଼ିଓ ଶେଷରେ ଯୋଗେଶ କଲା, ବାବା ମୁଇଁ ଟିକେ ଆସିବି, କ'ଣ ଗୀତ ଗାଉଛ ମୁଇଁ ଟିକେ ଶୁଣିବି। ଗୀତ ଶୁଣିଲ ବାବାର? ତ ଆପଣମାନେ ତ ଗୀତ ଶୁଣିଲେ। ମୁଁ ଚାହିଁଥିଲେ ଆରମ୍ଭରୁ କହିଦିଆହେତି। ତ ସେ ହେଉଛି ଆମ ଗାଁ ଠାକୁରାଣୀ ମା କଳାପାଟଙ୍କର ଗୀତ। ତ ଆରମ୍ଭରୁ ଚାହିଁଥିଲେ କହିଥାନ୍ତି, ଆପଣମାନେ ଜାଣି ଦେଇଥାନ୍ତେ। ତ ଅଟୋମେଟିକ୍ ତ ମୋର ସବସ୍କ୍ରାଇବର ଆପଣମାନେ ନିହାତି ଜାଣିବା ଦରକାର। ତ କହିଲି ନା, ଡିସାଇଡ଼୍ କଲି କି ଭିଡ଼ିଓ ଲାଷ୍ଟ ଜଣେଇଦେବି। ସିଏ ଜଣେ ଭାଇ ଆମ ଗାଁରୁ ସେ ଗୀତକୁ ମାନେ ନିଜେ କମ୍ପୋଜ କରିଥିଲେ, ନିଜେ ତାଙ୍କ ଚ୍ୟାନେଲରେ ପକାଇଥିଲେ। ତ ତାଙ୍କ ଚ୍ୟାନେଲରେ ବି ଆପଣମାନଙ୍କୁ ମୁଁ ଦେଇଦେବି, ତାର ଅରିଜିନାଲ ବି ଆପଣମାନେ ଟିକେ ଶୁଣିନେବେ। ତ ଯାହା ତ ମୋ ଦ୍ୱାରା ହେଲା, ମୁଇଁ ଗାଇବାକୁ ଚେଷ୍ଟା କଲି। ତ ତା ଚ୍ୟାନେଲ ବି ଦେଇଦେବି, ଆପଣମାନେ ତା ଚ୍ୟାନେଲରେ ଭିଜିଟ୍ କରିକି ଟିକେ ଗୀତଟା ଶୁଣି ନେବେ। ଯଦି ଭଲ ଲାଗିଲା, ଆପଣମାନେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରେ, ସେୟାର କରିପାରେ, ଆପଣଙ୍କ ସେଇଟା ଇଚ୍ଛା। ମୁଁ ବି ତ ଯାଅ ତ ସେଇଟା ମୁଇଁ ତ ଆପଣମାନଙ୍କୁ ଜୋର କରିପାରିବିନି। ତ ଆମ ଗାଁ ଠାକୁରାଣୀ ମା କଳାପାଟଙ୍କର ଗୀତ ଗାଇଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଆଶା କରୁଛି ଆପଣମାନେ ନିହାତି କମେଣ୍ଟ କରିବେ। ତ ଆଗକୁ ପୁଣି କେମିତି କ'ଣ ଭିଡ଼ିଓ ଆଣିବା, ଆପଣମାନଙ୍କ ଅପେକ୍ଷାରେ ରହିଲି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ବେଶୀ ଗପିଆନି, ବେଶୀ ଗପିଲାଟା ବ୍ଲଗ୍ରେ ମାନେ ସବୁ ମୁଁ କହୁଛି ବ୍ଲଗ୍ରେ ପରିଣତ ହେଇଯାଏ। ତ ଯିବା ପୂର୍ବରୁ ଶେଷରେ ମୁଁ କହୁଛି, ବର୍ତ୍ତମାନ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ଯେତେବେଳେ ଭିଡ଼ିଓ ଛାଡ଼ି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଛୁଆମାନଙ୍କୁ କେଲେ କେଲେ ଚେର ମାର ହେଉଛି, ମାନେ କହିବାକୁ ଇଏ ଲାଗୁନି। ଦେଖୁନାହାନ୍ତି, ମାନେ ଖାଲି ଚେର ଚାର ଚେର ଚାର କେର କାର କରୁଛି। ସେଇ ଯୋଗୁଁ ମାନେ କହିବାକୁ ଟିକେ ଲାଜ ଲାଗୁଛି। ଆଉ ହଁ, ତମମାନଙ୍କୁ ଲାଜ କରୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ନେକ୍ସଟ କ'ଣ ବ୍ଲଗ୍ ମ୍ୟୁଜିକ୍ ଦରକାର, ଆପଣମାନେ କମେଣ୍ଟ କରିବେ। ଆପଣମାନେ କମେଣ୍ଟ ଅପେକ୍ଷା ରହିଲି। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଜୟ ମା କଳାପାଟ।
ମତେ ଫୁଲଟିଏ କରିଦେ।